ଅପାରଗତା ଲୁଚାଇବାକୁ ନାନା ମିଛ କହୁଛନ୍ତି ଧର୍ମେନ୍ଦ୍ର। ଆଇଜିଏଚ୍ କଥା ପଚାରିଲେ ପ୍ରଶ୍ନକୁ ଏଡ଼ାଇ ଦେଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଚୁପ୍ ରହୁଛନ୍ତି ଧର୍ମେନ୍ଦ୍ର। ବିଜେପି ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ହେଲେ ପ୍ରଚାରରେ ଅଧିକ ମିଛ ତଥ୍ୟକୁ ନେଇ ପ୍ରଚାର କରୁଛନ୍ତି। ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କ ଗୁଣଗାନ କରିବାରେ ମାତିଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ମିଛ ପ୍ରସଙ୍ଗକୁ ନେଇ ଆରୋପ ଆଣି ନିର୍ବାଚନୀ ପ୍ରଚାର କରି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷୁଛନ୍ତି। ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ନାନା ମିଛ ପ୍ରସଙ୍ଗକୁ ଉପସ୍ଥାପନା କରୁଛନ୍ତି। ହେଲେ ସେଠାରେ ଉପସ୍ଥିତ ସାମ୍ବାଦିକମାନେ କରୁଥିବା ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ଇସ୍ପାତ ସାଧାରଣ ହସ୍ପିଟାଲ କେବେ ମେଡିକାଲ କଲେଜ ହେବ ବୋଲି ପ୍ରଶ୍ନ କଲେ ମୁହଁ ଖୋଲି ପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଇସ୍ପାତ ଡାକ୍ତରଖାନାକୁ କଲେଜ ଭାବେ ରୂପାନ୍ତରୀକରଣ କରିବେ ବୋଲି ଘୋଷଣା କରି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି କାହିଁକି ପୂରଣ ହୋଇପାରିନାହିଁ ଓ କେବେ ଏହା ପୂରଣ ହେବ ବୋଲି ପ୍ରଶ୍ନ କଲେ ଚୁପ୍ ରହିଯାଉଥିଲେ। ସୁନ୍ଦରଗଡ଼ରେ ସୁପର ସ୍ପେଶାଲିଟି ମେଡିକାଲ କଥା କହି ମୂଳ ପ୍ରଶ୍ନରୁ ଦୂରେଇ ଯାଇଥିଲେ। ଅନ୍ୟ ଏକ ପ୍ରଶ୍ନ, କେନ୍ଦ୍ର ସରକାର ପାଇକ ସ୍ମାରକ ପାଇଁ ଡାକ ଟିକେଟ କରିଛନ୍ତି କହି ବାହାସ୍ଫୋଟ ମାରୁଛନ୍ତି, ଯାହା ପାଇଁ ସାଧାରଣ ଲୋକ ଖୁସି ହେଉଛନ୍ତି ବୋଲି କହିଛନ୍ତି। ହେଲେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ବହିରେ କାହିଁକି ଲେଖାଯାଉନି ବୋଲି ପ୍ରଶ୍ନ କଲେ ପ୍ରଶ୍ନ ଶୁଣି ଏଡ଼ାଇ ଦେଉଥିଲେ। ପାଇକ ବିଦ୍ରୋହ କଥା ବହିରେ ଲେଖାଯାଇଛି। ଆପଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଆ ପୁଅ ହେଲେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କାହିଁକି ପାଠ୍ୟକ୍ରମରେ ଉଲ୍ଲେଖ କରାଯାଉନାହିଁ ବୋଲି ପ୍ରଶ୍ନରେ ନ ଶୁଣିଲା ଭଳିଆ ରହିଯାଇଥିଲେ। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଏହି ପ୍ରସଙ୍ଗକୁ ନେଇ ସଂସଦ ଗୃହରେ ଉଠାଇଥିଲେ। ଓଡ଼ିଶା ପ୍ରତି କେନ୍ଦ୍ର କରୁଥିବା ପ୍ରତାରଣାର କାହାଣୀ ଲୋକ ଜାଣିସାରିଛନ୍ତି। ତେଣୁ ବର୍ତ୍ତିବାକୁ ଯାଇ ପୁଣି ମିଛ କଥାର ସାହାରା ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, ରାଇଜିଙ୍ଗ Odisha.